ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର କ୍ଲାସ୍ ରହୁଛି ଓଡ଼ିଆର ଯେଉଁ ରହୁଛି ଆମର ପାର୍ଟ ଲେଖା ଓ ଲେଖକ, ସେଥିରୁ ମୁଁ କିଛି ନେଇକି ଆସିଛି ଆଜି କୋଶ୍ଚିନ୍ସ, ଯେଉଁଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣ ଯେକୌଣସି ଟିଚର୍ ଏକ୍ଜାମ୍ ରିଲେଟେଡ଼୍ ହେଉ କି ଅଲଗା ଏକ୍ଜାମ୍ ହେଉ, OTET, OSSTET, JT, CHT, CTET, ସବୁ କିଛିରେ ଆପଣଙ୍କର ଲେଖା ଓ ଲେଖକରୁ କିଛି କୋଶ୍ଚିନ୍ସ ଆସେ ଆଉ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଥାଏ। ତ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍ ଲେଖା ଓ ଲେଖକ ଉପରେ। ମୁଁ ଆ ଉପରେ ଆଉ କିଛି ଭିଡ଼ିଓ ଆଣିବି, ଯେଉଁଥିରେ ଆପଣମାନଙ୍କୁ ପୁରା ସବୁଗୁଡ଼ିକ କୋଶ୍ଚିନ୍ସ ମୁଁ ଦେଇପାରିବି। ଆଜି ମୁଁ 15 ଏବଭ୍ କୋଶ୍ଚିନ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନୂଆ ଯେଉଁମାନେ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ବହୁତ ହେଲ୍ପଫୁଲ୍ ରହିବ। PDF ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୋ ଟେଲିଗ୍ରାମ ଜଏନ୍ କରନ୍ତୁ, ସେଇଠି PDF ମୁଁ ପ୍ରୋଭାଇଡ଼ କରିଦେବି। ଆଉ ଇଂଲିଶ, ଓଡ଼ିଆ ଆଉ ରହୁଛି ଆମର CDPର କ୍ଲାସ୍ ଗୁଡ଼ା ଆମର ଚ୍ୟାନେଲରେ ଅଛି। ଯେଉଁମାନେ ନୂଆ ଅଛନ୍ତି ତ ସେଗୁଡ଼ିକ ଭିଜିଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ କ'ଣ କ'ଣ କୋଶ୍ଚିନ୍ସ ରହୁଛି ଲେଖା ଆଉ ଲେଖକ ଉପରେ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିନେବା କ'ଣ ରହୁଛି କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, ଓଡ଼ିଆ ସାହିତ୍ୟରେ ବ୍ୟାସକବି କାହାକୁ କୁହାଯାଏ? ଦେଖନ୍ତୁ, ବ୍ୟାସକବି କାହାକୁ କୁହାଯାଏ, ଏମିତିଆ କୋଶ୍ଚିନ୍ ଆସୁଛି, କେଉଁ କବିଙ୍କୁ କ'ଣ କୁହାଯାଏ। ତ ବ୍ୟାସକବି କାହାକୁ କୁହାଯାଏ ବୋଲି ଏଠି କୋଶ୍ଚିନ୍ସ ଆସିଛି। ତ ନିହାତି ଭାବରେ କ'ଣ ହେବ ଆମର ରାଧାନାଥ ରାୟ ନା ମଧୁସୂଦନ, ଫକୀରମୋହନ ନା ରହୁଛି ଗଙ୍ଗାଧର ମେହେର? ତ କରେକ୍ଟ ରହିବ ଅପସନ୍ ସି, ବ୍ୟାସକବି ଫକୀରମୋହନ ସେନାପତି ହେଉଛି correct answer, option C. Next ଦେଖିନେବା କ'ଣ ରହୁଛି। ଦେଖନ୍ତୁ, 6 ମାଣ 8 ଗୁଣ୍ଠ ଏହାର ଲେଖକ କିଏ? 6 ମାଣ 8 ଗୁଣ୍ଠ କିଏ ଲେଖିଥିଲେ? ସୁରେନ୍ଦ୍ର ମହାନ୍ତି, ଗଙ୍ଗାଧର ମେହେର, ଗୋଦାବରୀଶ, ଫକୀରମୋହନ। ତ କ'ଣ ରହିବ? ଏଇଟା ସମସ୍ତେ ଜାଣିଛନ୍ତି ଅଲରେଡ଼ି, ପୁରା ଜେନୁଇନ୍ ସମସ୍ତେ ଜାଣିଥିବେ। ତ ଡି ଅପସନ୍ ହେଉଛି କରେକ୍ଟ, ଫକୀରମୋହନ ସେନାପତି ହେଉଛି କରେକ୍ଟ ଆନ୍ସର୍ 6 ମାଣ 8 ଗୁଣ୍ଠର। ନେକ୍ସଟ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 3, କେଉଁ ବୈଦେଶିକ ସାହିତ୍ୟିକ ଫକୀରମୋହନଙ୍କ ଉପରେ PhD କରିଛନ୍ତି? ଦେଖନ୍ତୁ, କିଏ ଜଣେ ବାହାର ଲୋକ ଯିଏକି ଫକୀରମୋହନ ସେନାପତିଙ୍କ ଉପରେ PhD କରିଥିଲେ? ହେନରୀ, ମିଲ୍ଟନ, ବୋଲ୍ଟନ ନା ହାମିଲଟନ? ତ କରେକ୍ଟ ହେଉଛି ଅପସନ୍ ବି, ବୋଲ୍ଟନ, ଯିଏକି ଫକୀରମୋହନ ସେନାପତିଙ୍କ ଉପରେ PhD କରିଛନ୍ତି। ନେକ୍ସଟ ଦେଖିନେବା 4 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନଙ୍କର କେଉଁ ଗଳ୍ପ ନାରୀ ଶିକ୍ଷା ଉପରେ ଆଲୋକପାତ କରିଛି? ସେ ବହୁତ ଗୁଡ଼ାଏ ଗଳ୍ପ ଲେଖିଥିଲେ, ତ ତା ଭିତରୁ ନାରୀ ଶିକ୍ଷା ଉପରେ ଯେଉଁ ଗଳ୍ପଟା ସେ ଲେଖିଥିଲେ ସେଇଟା ପଚରାଯାଉଛି ଯେ ସଭ୍ୟ ଜମିଦାର, ଡାକ ମୁନ୍ସି, ରେବତୀ ନା ଗାରୁଡ଼ି ମନ୍ତ୍ର? କାହା ମାନେ କେଉଁଟାରେ ସେ ନାରୀ ଶିକ୍ଷା ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି? ତ ରହିବ କରେକ୍ଟ ରେବତୀ। ରେବତୀ ଯେଉଁ ଗଳ୍ପ ରହୁଛି, ସେଇଥିରେ ନାରୀ ଶିକ୍ଷା ଉପରେ ସେ ବେଶୀ ଗୁରୁତ୍ୱପୂର୍ଣ୍ଣ ମାନେ ଆଲୋକପାତ କରିଛନ୍ତି। ନେକ୍ସଟ ଦେଖିନେବା 5 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ ଜଣେ ନିରୁତା ଓଡ଼ିଆ କବି ବୋଲି କାହିଁକି କୁହାଯାଏ? ଦେଖନ୍ତୁ, ସେ କ'ଣ ପାଇଁ ତାଙ୍କୁ କୁହାଯାଏ ଯେ ସେ ଜଣେ ପୁରା ନିଛକ ଓଡ଼ିଆରେ ସବୁ ଲେଖନ୍ତି? ସେ ଓଡ଼ିଆରେ ଲେଖୁଥିବାରୁ ନା ଓଡ଼ିଆ ଭାଷା ଛଡ଼ା ଆଉ କିଛି ଭାଷା ଜାଣିନଥିଲେ, ତାଙ୍କ ଲେଖାରେ ଓଡ଼ିଆ ଜନଜୀବନ ପ୍ରତିଫଳିତ ହେଉଥିଲା, ନା ସେ ଓଡ଼ିଆ ଭାଷାରୁ କେବଳ ଶବ୍ଦ ଚୟନ ଓ ଓଡ଼ିଆ ସମାଜରୁ ଚରିତ୍ର ଗ୍ରହଣ କରୁଥିଲେ? ତ କରେକ୍ଟ କ'ଣ ରହିବ ନା ଅପସନ୍ ଡି ହେଉଛି ଏଥିପାଇଁ କରେକ୍ଟ ରହିବ, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 6 ନମ୍ବର, ଫକୀରମୋହନ କେଉଁ ବୃତ୍ତି ଗ୍ରହଣ କରି ଓଡ଼ିଶାର ବିଭିନ୍ନ ସ୍ଥାନ ଦେଖିବାର ସୁଯୋଗ ପାଇଥିଲେ? କ'ଣ ସେ ଚାକିରି କରିଥିଲେ, କେଉଁ ବୃତ୍ତିରେ ଥିଲେ? ମୁଖ୍ୟମନ୍ତ୍ରୀ, ସେନାପତି, ଦେୱାନ ନା ଅଫିସର? ତ କ'ଣ ଥିଲେ ନା ସେ ଥିଲେ ଦେୱାନ। ଠିକ୍ ଅଛି, ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। 7 ନମ୍ବର କ୍ୱେଶ୍ଚିନ୍, ଫକୀରମୋହନ କେତୋଟି ଉପନ୍ୟାସ ଲେଖିଥିଲେ? ତାଙ୍କର ଉପନ୍ୟାସ ଯେଉଁ ରହୁଥିଲା, କେତେଟା ଉପନ୍ୟାସ ଥିଲା? ଗୋଟିଏ, ଦୁଇଟି, ତିନୋଟି ନା ଚାରୋଟି? ତ କେତେଟା ଲେଖିଥିଲେ? ସେ ଚାରୋଟି ଉପନ୍ୟାସ ଲେଖିଥିଲେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ତାପରେ ରହୁଛି 8 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଫକୀରମୋହନ କେତୋଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ? ଦେଖନ୍ତୁ, କେତେଟା କ୍ଷୁଦ୍ର ଗଳ୍ପ ଲେଖିଥିଲେ? ଏଇଠି ଆମେ ଫାଷ୍ଟ ଦେଖିଲେ ଉପନ୍ୟାସ ଲେଖିଲେ ଚାରୋଟି, କ୍ଷୁଦ୍ର ଗଳ୍ପ କେତେଟା ଲେଖିଥିଲେ ଯଦି ଆସେ ତ ରହିବ 20ଟି କ୍ଷୁଦ୍ର ଗଳ୍ପ ହେଉଛି ତାର କରେକ୍ଟ ଆନ୍ସର୍, ଅପସନ୍ ଡି ହେଉଛି କରେକ୍ଟ। ନେକ୍ସଟ ଦେଖିନେବା 9 ନମ୍ବର, ଅବସର ବାସରେ ଏହାର କବି କିଏ? ଅବସର ବାସରେ କିଏ ଲେଖିଥିଲେ? ସୀତାକାନ୍ତ, ଫକୀରମୋହନ, କମଳାକାନ୍ତ ନା ଫକୀରମୋହନ? ତ କରେକ୍ଟ ରହୁଛି ଅପସନ୍ ଡି, ଫକୀରମୋହନ ସେନାପତି। ଅବସର ବାସରେ ଏହା ସେ ଲେଖିଥିଲେ। 10 ନମ୍ବର କ୍ୱେଶ୍ଚିନ୍, ଜନ୍ ବୋଲ୍ଟନ ଫକୀରମୋହନଙ୍କର କେଉଁ ପୁସ୍ତକକୁ ଇଂରାଜୀରେ ଅନୁବାଦ କରିଛନ୍ତି? ଜନ୍ ବୋଲ୍ଟନ ଯିଏକି ଫକୀରମୋହନଙ୍କର କେଉଁ ବହିଟାକୁ ସେ ଇଂରାଜୀରେ ଅନୁବାଦ କରିଛନ୍ତି? 6 ମାଣ 8 ଗୁଣ୍ଠ, ପ୍ରାୟଶ୍ଚିତ, ଆତ୍ମଚରିତ, ଲଛମା, ସବୁଗୁଡ଼ା ତାଙ୍କର ବୁକ୍। ତ କେଉଁଟାକୁ ସେ ଇଂରାଜୀରେ କରିଛନ୍ତି ନା ଆତ୍ମଚରିତ୍ର ବୋଲି ଯେଉଁଟା ରହୁଛି ଅପସନ୍ ସି, ସେଇଟା ହେଉଛି ଆମର କରେକ୍ଟ ଆନ୍ସର୍, ସେଇଟା ଇଂରାଜୀରେ ଅନୁବାଦିତ ହୋଇଛି। ନେକ୍ସଟ ଦେଖିନେବା 11 ନମ୍ବର, ଫକୀରମୋହନଙ୍କୁ ଓଡ଼ିଆ ସାହିତ୍ୟର କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? ଫକୀରମୋହନଙ୍କୁ କେଉଁ ବିଭାଗର ସ୍ରଷ୍ଟା କୁହାଯାଏ? କ୍ଷୁଦ୍ର ଗଳ୍ପ, ଉପନ୍ୟାସ ନା କ୍ଷୁଦ୍ର କବିତା ନା ଆତ୍ମଚରିତ? ତ କେଉଁ ବିଭାଗର ନା ହେଉଛି କ୍ଷୁଦ୍ର ଗଳ୍ପ ହେବାର କରେକ୍ଟ ଆନ୍ସର୍। କ୍ଷୁଦ୍ର ଗଳ୍ପରେ ସେ ଥିଲେ ସ୍ରଷ୍ଟା ଥିଲେ କ୍ଷୁଦ୍ର ଗଳ୍ପର, ତ ଅପସନ୍ ଏ ହେଉଛି କରେକ୍ଟ।
12 ନମ୍ବର, ସ୍ୱଭାବ କବି ବୋଲି କାହାକୁ କୁହାଯାଏ? ଦେଖନ୍ତୁ, ସ୍ୱଭାବ କବି କାହାକୁ କୁହାଯାଏ? ରାଧାନାଥ ରାୟ, ମଧୁସୂଦନ ଦାସ, ଗଙ୍ଗାଧର ମେହେର ନା ମଧୁସୂଦନ ରାଓ? ତ ସ୍ୱଭାବ କବି ଗଙ୍ଗାଧର ମେହେର। ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିନେବା 13 ନମ୍ବର, କେଉଁ ପୁସ୍ତକଟି ଗଙ୍ଗାଧର ମେହେରଙ୍କର ଲେଖା ନୁହଁ? ତପସ୍ୱିନୀ, ଇନ୍ଦୁମତୀ, କେଦାରଗୌରୀ, ପ୍ରଣୟ ବଲ୍ଲରୀ। କେଉଁଟା ନୁହଁ ବୋଲି ଏଠି ପଚରାଯାଇଛି। ତ କେଉଁଟା ନୁହଁ? କେଦାରଗୌରୀ ହେଉଛି ଅପସନ୍ ବି କରେକ୍ଟ ଆନ୍ସର୍ ହେବ ଆମର। କ'ଣ? ଅପସନ୍ ବି ହେଉଛି କେଦାରଗୌରୀଟା ଗଙ୍ଗାଧର ମେହେରଙ୍କର ଲେଖା ନୁହଁ। ବାକି ଏସବୁ ତପସ୍ୱିନୀ, ଇନ୍ଦୁମତୀ, ପ୍ରଣୟ ବଲ୍ଲରୀ ହେଉଛି ଗଙ୍ଗାଧର ମେହେରଙ୍କର ଲେଖା ଅଟେ। ଠିକ୍ ଅଛି। ତ ଅପସନ୍ ବି ହେଉଛି ତାଙ୍କର ଲେଖା ନୁହଁ କେଦାରଗୌରୀ। ନେକ୍ସଟ ଦେଖିନେବା, ଗଙ୍ଗାଧରଙ୍କର କାବ୍ୟର ପୃଷ୍ଠଭୂମି କ'ଣ ଥିଲା? ପ୍ରାଚ୍ୟ ସଂସ୍କୃତି, ପ୍ରାଚ୍ୟ ଦର୍ଶନ, ପାଶ୍ଚାତ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ଦର୍ଶନ, ଭାରତର ସଂସ୍କୃତ ଓ ସଂସ୍କୃତି, କିଛି ପ୍ରାଚ୍ୟ ଓ କିଛି ପାଶ୍ଚାତ୍ୟ ସଂସ୍କୃତି। କେଉଁଟା ଥିଲା ଗଙ୍ଗାଧରଙ୍କର କାବ୍ୟର ଯେଉଁ ପୃଷ୍ଠଭୂମି, ମାନେ ମେନ୍ କେଉଁଟାକୁ ସେ ନେଇକି ସେ କରୁଥିଲେ? ତ 14 ନମ୍ବର ପାଇଁ ଅପସନ୍ ସି, ଭାରତର ସଂସ୍କୃତ ଓ ସଂସ୍କୃତିକୁ ସେ ଇମ୍ପୋର୍ଟାନ୍ସ ଦେଉଥିଲେ, ତା ଉପରେ ସେ ଲେଖୁଥିଲେ। ତ ନେକ୍ସଟ ଦେଖିନେବା 15 ନମ୍ବର କ୍ୱେଶ୍ଚିନ୍, ଗଙ୍ଗାଧର ଥିଲେ ଜଣେ ସଂଯୋଗ ସେତୁ। ସେ ଜଣେ ସଂଯୋଗ ସେତୁ, କାହା କାହା ମଧ୍ୟରେ ସେ ସଂଯୋଗ କରୁଥିଲେ? ପ୍ରାଚୀନ ସଂସ୍କୃତି ଆଉ ଆଧୁନିକ ଧାରା, ପ୍ରାଚୀନ ଧାରା ଆଧୁନିକ ସଂସ୍କୃତି, ପାଶ୍ଚାତ୍ୟ କବି ପ୍ରାଚ୍ୟ କବି, ପ୍ରାଚ୍ୟ ସଂସ୍କୃତି ଓ ପାଶ୍ଚାତ୍ୟ ସଂସ୍କୃତି। କାହା କାହା ଭିତରେ ସେ ସଂଯୋଗ ସେତୁ ଥିଲେ? ତ 15 ପାଇଁ ଅପସନ୍ ଏ ରହିବ, ପ୍ରାଚୀନ ସଂସ୍କୃତିକୁ ଆଉ ଆଧୁନିକର ଯେଉଁ ଧାରା ଚାଲିଥିଲା ତାକୁ ମିଶାଇ ସେ ଲେଖୁଥିଲେ। ତ ଅପସନ୍ ଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଇଏ ଥିଲା 15 କୋଶ୍ଚିନ୍ସ। ଯଦି ଭଲ ଲାଗିବ ଆପଣମାନଙ୍କୁ ନିହାତି ଭାବରେ କମେଣ୍ଟ ଦେବେ। ଯଦି କ୍ଲାସ୍ ଭଲ ଲାଗିଥିବ କହିବେ, ତ ନିହାତି ଭାବରେ ମୁଁ ନେକ୍ସଟ ଆଉ ଗୋଟେ କ୍ଲାସ୍ ଆଣିବି, ଆଉ ଟିକେ ଅଧିକା କୋଶ୍ଚିନ୍ସ ନେଇକି ଆସିବି। ଲେଖା ଲେଖକର ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଅଛି, ଆଉ ସବୁ ଯେଉଁଗୁଡ଼ା ଆପଣମାନଙ୍କର ଏକ୍ଜାମ୍ରେ ଆସିଲା ଭଳିଆ। ଭଲ ଲାଗିଲେ ନିହାତି ଭାବରେ ସେୟାରଟେ କରିବେ, କମେଣ୍ଟ ଦେବେ। ପୁଣି ଦେଖା ହେବା ଗୋଟେ କ୍ଲାସ୍ରେ।